ହ୍ୟାଲୋ ଗାଇସ୍, ନମସ୍କାର। ଆଜିର ଫେସ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome. Please please ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଗୁଡୁ ମାମା, ଗୁଡୁ ମାମା, ତମେ କୋଉଠି କଣ କରୁଛ? ସେଥିପାଇଁ ଘଷୁଛ? ଆଉ ବ୍ରସ୍ କରିଛ? ମୁଁ ଚକୁଳି ପିଠା ଆଉ ମଟର ତରକାରୀ କରିଛି, ଖାଇବନି? ଖାଇବଟି? କେତେବେଳକୁ ଖାଇବ? ପାଠ ପଢ଼ି ସାରିକି? ଓହୋ, ଠିକ୍ ଅଛି।
ସାରିଲି ତ ଯାଉଛି ଟିକେ କାର୍ଟୁନ ବସିକି ଦେଖିବି।
ମାମା, ଏଠି ବସିଛ କଣ ପାଇଁ, ଶୋଇନ? କଣ ମୁଁ କାମ କରୁଥିଲି, ତମକୁ ଡର ଲାଗୁଛି ରୁମକୁ ଯିବା ପାଇଁ? ଚାଲ, 2:15 ହେଲାଣି, ଶୋଇବା। ଠିକ ହେଲା, ଠିକ ପଢ଼ିବୁ।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 7:30। ଆମେ ଚାଲିଲୁ ମମିର ମୋର ପାର୍ଲର, କାହିଁକି ନା ମଲ୍ରୁ ଆଜି ମୋ ପାଇଁ କିଛି କିଣା ହେବ, ସେଥିପାଇଁ ମୁଁ ମମି ସାଙ୍ଗେ ଯାଉଛି। ସାଙ୍ଗମାନେ, ଏବେ ଆସିକି ମୁଁ ପାର୍ଲରରେ ପହଞ୍ଚିଗଲି।
ଆଣ୍ଟି ଆସିଲା ପରେ ମମି ପୂଜା କରିକି ଆମେ ମାର୍କେଟ ଯିବୁ। ମୋର କିଛି କିଣିବାର ଅଛି ତ। ଏପର୍ଯ୍ୟନ୍ତ ହେଇଗଲା, ଆଣ୍ଟି ଆସିନାହାନ୍ତି। ଆଣ୍ଟି ଆସି ପାର୍ଲରରେ ରହିଲେ। ଆମେ ମମିର ମୋର ମାର୍କେଟ ଯାଇଥାନ୍ତୁ। ଆଣ୍ଟି ତ ଆସିନାହାନ୍ତି, ପୁଣି କଷ୍ଟମର ଆସିକି ପହଞ୍ଚିଗଲେ। ପୁଣି ଜଣେ ନା ତିନି ଜଣ। ଯାହା ଲାଗୁଛି ମୁଁ ଆଜି ମଲ୍ ଯାଇପାରିବିନି। ଏ ମମି ସାଙ୍ଗେ ଆସିଲେ ଏଇଆ। ବାବା ଯଦି ଘରେ ଥାନ୍ତେ, ମୁଁ ବାବା ସାଙ୍ଗେ ଯାଇଥାନ୍ତି। ମମି ସାଙ୍ଗେ ଆସିଲି, ଦେଖିଲା ବେଳକୁ ସାଙ୍ଗମାନେ, ଆଣ୍ଟି ପହଞ୍ଚିଗଲେ, ଆମେ ଚାଲିଲୁ ମଲ୍।
ଏଇଠି ଲିପୁ ଗୋଟେ ଦେଖିଲା।
ସାଙ୍ଗମାନେ, ମୁଁ ଆରଥରକ ଯାହା ଦେଖିଥିଲି ଏଥରକ ସେଇଆ। ମୋତେ କିଛି ପସନ୍ଦ ଆସୁନି। ଏ ମମି ସାଙ୍ଗେ ଆସିଲେ ସଦାବେଳେ ଲସ୍। ବାବା ସାଙ୍ଗେ ଆସିଥିଲେ କେତେ କୁଆଡ଼େ ବୁଲିଥାନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଦୁଇଟା ଜିନିଷ ଦେଖେଇବି, ଦେଖିବେ? ଦେଖନ୍ତୁ, କାଲି ମୋ ବାବା ଯାତ୍ରାରେ ଯାଇଥିଲେ ତ। ଦେଖ, ଲାଇଟ୍ ଜଳେଇକି ଦେଖେଇବି। ଲାଇଟ୍ ଜଳେଇଦେଲି। ଗୋଟେ ତ ଦେଖେଇଲା, ଆଉ ଗୋଟେ ଦେଖେଇଛି। ଦେଖନ୍ତୁ ଅବସ୍ଥା କଣ ୟାର। ମମିର ମୋର ପାର୍ଲର ଯାଇଥିଲୁ ତ, ଆସିଲା ବେଳକୁ ମମିର ରାସ୍ତାରେ କୋଉ ଚପଲର ଅବସ୍ଥା। ସେଥିପାଇଁ ମମିର ମୋର ରାତିରେ ମାର୍କେଟ ଯିବୁ ଆଉ।
ଯ ଷଣ୍ଢ ମାଡ଼ ହଉଛନ୍ତି।
ଆଏ ତକ୍ତା ଦିଦା।
ଚାଲେ।
ଆଏ ତକ୍ତା ଦିଦା, ଆଏ ଆଏ ତକ୍ତା ଦିଦା, ଆଏ ତକ୍ତା ଦିଦା, ଆଏ ତକ୍ତା ଦିଦା, ତକ୍ତା ଦିଦା, ତକ୍ତା ଦିଦା, ତାଇ ତାଇ ତାଇ। ସାଙ୍ଗମାନେ ଦେଖନ୍ତୁ, ଇଏ ମୋର ସାଙ୍ଗ। ଏଇଟା ନୂଆ ନୂଆ ଆସିଲା ବେଳେ ଦୌଡ଼ିକି ପଳାଉଥିଲା। ତାପରେ ମୁଁ ତାକୁ ଗୋଟେ ଗୋଟେ ବିସ୍କୁଟ ଦେଲି। 8-10 ଦିନ ହେଇସାରିଲା ପରେ ମୁଁ ଏବେ ହାତ ମାରୁଛି, କିଛି କରୁନି। ଆଗକୁ ପଳାଉଥିଲା, ମୁଁ ପାଖକୁ ଗଲେ, ଏବେ ଆଉ ଯାଉନି। ସାଙ୍ଗମାନେ ଦେଖିଲେ? ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ସେମିତି ଆଗକୁ ବଢ଼ିବାକୁ ଦିଅନ୍ତୁ ଆଉ ମୋତେ ଏକ ଆଶୀର୍ବାଦ ଦେବେନି।